ବଲିଉଡ ସହ ଥିଲା ବାବା ସିଦ୍ଦିକୀଙ୍କ ଘନିଷ୍ଠ ସମ୍ପର୍କ। ବଡ଼ ବଡ଼ ସେଲିବ୍ରିଟିଙ୍କ ସହ ବସୁଟ୍ କରୁଥିଲେ ବାବା ସିଦ୍ଦିକୀ। ଅନେକ ଇଭେଣ୍ଟ କରି ସେଲିବ୍ରିଟିଙ୍କୁ ସମ୍ମାନିତ କରୁଥିଲେ। ତାଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ହସ୍ପିଟାଲରେ ପହଞ୍ଚିଥିଲେ ବଲିଉଡ କଳାକାର। ସୁପରଷ୍ଟାର ସଲମାନ ଖାନ ରାତି ପାଖାପାଖି 2:30ରେ ଲୀଳାବତୀ ହସ୍ପିଟାଲକୁ ଯାଇଥିଲେ। ବିଳମ୍ବିତ ରାତିରେ ପହଞ୍ଚିଥିଲେ ସଞ୍ଜୟ ଦତ୍ତ, ଜାହିର ଇକବାଲଙ୍କ ପରି ସେଲିବ୍ରିଟି। ବାବା ସିଦ୍ଦିକୀଙ୍କ ମୃତ୍ୟୁକୁ ନେଇ ଆଶ୍ଚର୍ଯ୍ୟ ହୋଇପଡ଼ିଛି ପୁରା ବଲିଉଡ। ସବୁଠୁ ବଡ଼ କଥା ହେଉଛି, ଶାହରୁଖ ଓ ସଲମାନଙ୍କ ବିବାଦର ସମାଧାନରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ସେଲିବ୍ରିଟି ବିବାଦ ତୁଟାଇଥିଲେ ସିଦ୍ଦିକୀ। ବଲିଉଡ ସହ ଥିଲା ବାବା ସିଦ୍ଦିକୀଙ୍କ ଘନିଷ୍ଠ ସମ୍ପର୍କ। ବଡ଼ ବଡ଼ ସେଲିବ୍ରିଟିଙ୍କ ସହ ବସୁଟ୍ କରୁଥିଲେ ବାବା ସିଦ୍ଦିକୀ। ଅନେକ ଇଭେଣ୍ଟ କରି ସେଲିବ୍ରିଟିଙ୍କୁ ସମ୍ମାନିତ କରୁଥିଲେ। ତାଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ହସ୍ପିଟାଲରେ ପହଞ୍ଚିଥିଲେ ବଲିଉଡ କଳାକାର। ସୁପରଷ୍ଟାର ସଲମାନ ଖାନ ରାତି ପାଖାପାଖି 2:30ରେ ଲୀଳାବତୀ ହସ୍ପିଟାଲକୁ ଯାଇଥିଲେ। ବିଳମ୍ବିତ ରାତିରେ ପହଞ୍ଚିଥିଲେ ସଞ୍ଜୟ ଦତ୍ତ, ଜାହିର ଇକବାଲଙ୍କ ପରି ସେଲିବ୍ରିଟି। ବାବା ସିଦ୍ଦିକୀଙ୍କ ମୃତ୍ୟୁକୁ ନେଇ ଆଶ୍ଚର୍ଯ୍ୟ ହୋଇପଡ଼ିଛି ପୁରା ବଲିଉଡ। ସବୁଠୁ ବଡ଼ କଥା ହେଉଛି, ଶାହରୁଖ ଓ ସଲମାନଙ୍କ ବିବାଦର ସମାଧାନରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ସେଲିବ୍ରିଟି ବିବାଦ ତୁଟାଇଥିଲେ ସିଦ୍ଦିକୀ।